ଆଜି ପବିତ୍ର ଗଣେଶ ଚତୁର୍ଥୀ। ଏଥିପାଇଁ ସାରା ଦେଶରେ ଉତ୍ସବ ମୁଖର। ସେହିଭଳି ଗୁଣୁପୁର ସହରର ବିଭିନ୍ନ ଅନୁଷ୍ଠାନ, ଦେବାଳୟ, ସାହି ଗଳିକନ୍ଦିରେ କୋଭିଡ କଟକଣା ଭିତରେ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଇଛି। ସବୁଠି ପୂଜା ପାଉଛନ୍ତି ଗଜାନନ। 4 ଫୁଟ ମୂର୍ତ୍ତି ସହିତ ତିନି ପାର୍ଶ୍ୱକୁ ବନ୍ଦ ରଖି ପୂଜା କରିବାକୁ ନିୟମାବଳୀ ଥିବାବେଳେ ଏହି ନିୟମକୁ ପାଳି ପୂଜାର୍ଚ୍ଚନା କରାଯାଉଛି। ଦୁଃଖର କଥା ଏହିକି ଯେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଆଡ଼ମ୍ବରେ ପାଳିତ ହୋଇପାରିଲାନି, କାରଣ ଆଜିକୁ 2 ବର୍ଷ ହେଲା ଏହି କରୋନା ମହାମାରୀ ଆମ ବିଶ୍ୱବାସୀଙ୍କୁ ବହୁତ ଅସୁବିଧାରେ ଜୀବନ ବଞ୍ଚି ବହୁତ ଅସୁବିଧାରେ ଜୀବନ ବଞ୍ଚିବାରେ ବହୁତ ଅସୁବିଧାରେ ମଧ୍ୟ ଜୀବନ ବଞ୍ଚିବାର ଶିଖେଇ ଦେଇଛି। ସେଥିପାଇଁ ଯାହା ହେଲେ ବି ଆମର ଶାସ୍ତ୍ରରେ ଯେତେ ପରମ୍ପରା ପର୍ବପର୍ବାଣି ରହିଛି, ସେଇ ସବୁକୁ ପାଳନ କରି ଆସୁଅଛେ। ସେହିପରି ଗଣେଶ ପୂଜା ଆମ ପାଇଁ ଖୁସି ନେଇ ଆସିଛି, କାରଣ ସରକାର କିଛିଟା କୋହଳ ମଧ୍ୟ କରିଛନ୍ତି। ଉତ୍ସାହର ଭଟ୍ଟା ପଡ଼ିଛି, କିନ୍ତୁ ପରମ୍ପରା ଅନୁଯାୟୀ ପୂଜା ଚାଲିଛି। ଉତ୍ସାହରେ ଭଟ୍ଟା ପଡ଼ିଛି, କିନ୍ତୁ ପରମ୍ପରା ଅନୁଯାୟୀ ପୂଜା ଚାଲିଛି। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।